କେନ୍ଦୁଝର ଘଟଗାଁ ବ୍ଲକ ରୁଟିସିଲା ଗାଁରେ ବଜ୍ରାଘାତରେ ଦମ୍ପତି ମୃତ। ମୃତକ ବାଣେଶ୍ୱର ନାୟକ ଓ ତାଙ୍କ ସ୍ତ୍ରୀ ସଞ୍ଜୁଲତା ନାୟକ ତେବେ କୁଟା ଭାଡ଼ି ତଳେ ଆଶ୍ରୟ ନେଉଥିବା ବେଳେ ବଜ୍ରାଘାତ ହୋଇଥିଲା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି।
ହଠାତ୍ ବର୍ଷା ପବନ ଆସିଲା, ସେ ଗଛ ମୂଳ ଥିଲେ ତ, ଆଉ ତାପରେ ଲୋକ ଜାଣିଲେ ଯେ ସେମିତି ଅଚେତ ହେଇକିରି ପଡ଼ିଛନ୍ତି। ସେ ଦୁଇ ଜଣ ଥିଲେ।
ସେ ଜାଣିପାରିଲେନି, ହଠାତ୍ ବଜ୍ରାଘାତ ହେଲା। ତାପରେ ଦେଖିଲେ ଲୋକ ଆସିକି ଅଚେତ ହେଇ ପଡ଼ିଛନ୍ତି। ତାପରେ କେନ୍ଦୁଝର ମେଡ଼ିକାଲକୁ ନେଇ ଆସିଲେ। ଏଠି ଡକ୍ଟରକୁ ଚେକ୍ କଲା ବେଳକୁ ସେମାନେ ଦୁଇ ଜଣ ଡେଥ୍ ହେଇଯାଇଛି।
ଖଣିରେ ପଡ଼ି ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଖୋର୍ଦ୍ଧା ଟାଙ୍ଗୀ ଥାନା କୁଞ୍ଜୁରୀ ପଞ୍ଚାୟତ ଆଡ଼ିଆପଡ଼ା ଗାଁର ସୁକାନ୍ତ କୁମାର ବେହେରା। ସୁକାନ୍ତ ଖଣିରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। କେନ୍ଦୁଝର ଯୋଡ଼ା ଥାନା କଳାପାହାଡ଼ ରେଲୱେ ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରଲର। ଅଳ୍ପକେ ବର୍ତ୍ତିଗଲେ ସମସ୍ତ ଯାତ୍ରୀ। ଦୁର୍ଘଟଣା ପରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଦୀର୍ଘ ଦେଢ଼ ଘଣ୍ଟା ପରେ ହାଇଡ୍ରା ସାହାଯ୍ୟରେ ବସ୍ଟିକୁ ବାହାର କରାଯିବା ପରେ ଯାତାୟାତ ସୁଗମ ହୋଇଥିଲା।
ये हम आ रहे थे, पीछे से तीन टक्कर मारी है बस में। तीनों बार में कंडक्टर ने, ड्राइवर ने बहुत बचाया, नहीं तो सब सवारी नीचे होती अगर ये ग्रिल ना होता तो। हम चंपुआ जा रहे थे, जोड़ा ये बड़बिल से चंपुआ जा रहे थे। अचानक से हुआ, उसकी तीन टक्कर पीछे सब सवारी गड़बड़ा गई अपना।
ଗଞ୍ଜାମ ପୋଲସରା ଥାନା ମଥୁରା ଗାଁରେ ବୋଲେରୋ ଦୁର୍ଘଟଣା, 8 ଯାତ୍ରୀ ଆହତ। ପୁରୀ ଜଗନ୍ନାଥଙ୍କ ଦର୍ଶନ ସାରି ବୁଗୁଡ଼ା ଫେରୁଥିବା ବେଳେ ଅଘଟଣ ଘଟିଛି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଫୁଲ ତୋଳୁଥିଲି, ଫୁଲ ଗଛ ମୂଳେ ଠିଆ ହେଇଥିଲି ତ ମୁଁ ଜାଣିନି ଗାଡ଼ି ବାଡ଼େଇ ଦେଲା। ମୁଣ୍ଡ ମାଡ଼ ହେଇଯାଇଛି, ହେଲେ ଅଣ୍ଟା ମାଡ଼ ହେଇଛି। ଆଉ କ'ଣ କରି ମୁଁ କେମିତି ଭଲ ହେଇ ସେଇଟା ଦେଖି।
କେନ୍ଦୁଝର ଆନନ୍ଦପୁର ପୌର ପରିଷଦ ଅଞ୍ଚଳରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ମହିଳା ଗୁରୁତର। ଫକୀରପୁରରେ ଯଶୋଦା ମଲ୍ଲିକ ଆମ୍ବ ତୋଳିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ମା ତାର ତୋଟାକୁ ଆସିଥିଲା ସକାଳ 4:30 ଖଣ୍ଡ ଟାଇମ୍ର, ଆସି ଆମ୍ବ ରୁଣ୍ଡେଇଥିଲେ। ସେଥିଲାଗି ତାର ହାତୀ ତାର ଅଛି ତାକୁ ମାରିଛି। ତା ସହିତ ମୋ ଛୁଆ ମା ଆସିଥିଲା, ଆଉ ଛୁଆ ମା ତାକୁ ଟେକି ଟୁକା ନେଇକି ଆମକୁ ଖବର ଦେଲା ପରେ ଆମେ ଆଣିଲୁ। ତା ପିଚା ମାଡ଼ ହେଇଛି, ଆଉ ପେଟ ବି ଫୁଲି ଯାଇଛି, ଆଉ କାନ୍ଧ ବି ମାଡ଼ ହେଇଛି।
ଖୋର୍ଦ୍ଧା ଓ ଟାଙ୍ଗୀ ତହସିଲ ଅଞ୍ଚଳରେ ବେଆଇନ ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ ବେଳେ ପୋଲିସର ଚଢ଼ାଉ। 7ଟି ଗାଡ଼ି ଜବତ କରାଯାଇଛି। ଘଟଣାସ୍ଥଳରୁ ମାଫିଆ ଫେରାର। ଜବତ ସମସ୍ତ ଗାଡ଼ିକୁ ନିରାକରପୁର ଥାନାରେ ଅଟକ ରଖାଯାଇଛି। କୋରାପୁଟ ଜିଲ୍ଲା ଯୋଜନା ପର୍ଯ୍ୟବେକ୍ଷଣ କାର୍ଯ୍ୟାଳୟ ପରିସରରୁ 4 ଫୁଟ ଢମଣା ସାପ ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସାପଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସାପକୁ ଜଙ୍ଗଲରେ ଛଡ଼ାଯିବ। ବଲାଙ୍ଗୀର ପାଟଣାଗଡ଼ ବନ ବିଭାଗ ପକ୍ଷରୁ 10 କ୍ୱିଣ୍ଟାଲ ଖଇର କାଠ ସହିତ ପିକଅପ୍ ଜବତ କରାଯାଇଛି। କୌଶଳ କ୍ରମରେ ଡ୍ରାଇଭର ଖସି ପଳାଉଥିବା ବେଳେ ପିକଅପ୍କୁ ଘଟଣା ପାଟଣାଗଡ଼ ରେଞ୍ଜ ଅଫିସକୁ ଆଣି ଅଧିକ ତଦନ୍ତ କରାଯାଇଛି। ଜବତ ଖଇର କାଠର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ।
ଖବର ମିଳିଥିଲା ଯେ ଗୋଟେ ମହିନ୍ଦ୍ରା ମ୍ୟାକ୍ସ ପିକଅପ୍ରେ ଖଇର କାଠ ଜଲ୍ଦି ଖଲିଆ ସାଇଡ଼୍ରୁ ଆସିବ ବୋଲିକିନା। ଆମେ ବରବାହାଲ ଯୋଗୀମୁଣ୍ଡା ରାସ୍ତା ପାଖରେ ସେଟାକେ ଅଟକାଲୁ, ଚେକ୍ କଲୁ ଯେ ସେଥିରେ ଖଇର କାଠ ଥିଲା। ଆଉ ଆମେ ଅଟକାଲା ବେଳକେ ଗାଡ଼ି ଡ୍ରାଇଭର ପଲେଇଗଲା। ଆମେ ସେ ଗାଡ଼ିକି ସିଜ୍ କରିକିରି ରେଞ୍ଜ ଅଫିସ୍କେ ଆଣିଲୁ।
ଢେଙ୍କାନାଳ ଭୁବନ ବ୍ଲକ ଦୟାଣବିଲା ପଞ୍ଚାୟତ କହ୍ନେଇପାଳ ଗାଁରେ ଅଗ୍ନିକାଣ୍ଡ ଘଟିଛି। ଜଳିଗଲା 5 ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅଗ୍ନି ବିପନ୍ନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ବାଲେଶ୍ୱର ବାଲିଆପାଳ ଥାନା ଅନ୍ତର୍ଗତ ମହାବଳା ନିକଟରେ ବେଆଇନ ମାଟି ଉତ୍ତୋଳନ ବେଳେ ମାଇନିଂ ବିଭାଗର ଚଢ଼ାଉ। ଗୋଟିଏ ଜେସିବି ଓ ଟ୍ରାକ୍ଟର ଜବତ କରାଯାଇଛି। ଜିଲ୍ଲା ମାଇନିଂ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମରେ ବାଲିଆପାଳ ମାଇନିଂ ଅଧିକାରୀ ଅଚାନକ ଚଢ଼ାଉ କରିଥିଲେ। ଦଶପଲ୍ଲା ଥାନା ଘୋଳାହାଣ୍ଡି ଗାଁରେ ମହିଳାଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କରାଯାଇଛି। ତେବେ ଧାର ଟଙ୍କାକୁ କେନ୍ଦ୍ର କରି ନିରୁପମା ସ୍ୱାଇଁଙ୍କୁ ମିଟୁ ବାରିକ ନିଶାସକ୍ତ ଅବସ୍ଥାରେ ହତ୍ୟା କରିଥିଲେ। ତେବେ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ନୟାଗଡ଼ ଏସ୍ଡିପିଓ।
ଇନଭେଷ୍ଟିଗେସନ ସମୟରେ ଜଣାପଡ଼ିଲା କି ଡିସିଜ୍ଡ ଏବଂ ଆକ୍ୟୁଜ୍ଡ ପର୍ସନ୍ ପରସ୍ପରର ସମ୍ପର୍କୀୟ ଚିହ୍ନାରେ ଥିଲେ। ସେଦିନ ଇନସିଡେଣ୍ଟ ଦିନ ତାଙ୍କ ମଧ୍ୟରେ ଫିନାନ୍ସିଆଲ ମ୍ୟାଟରକୁ ନେଇକି ତାଙ୍କ ଭିତରେ ଝଗଡ଼ା ହେଇଥିଲା। ଡିସିଜ୍ଡକୁ ଆସଲ୍ଟ କରାଯାଇଥିଲା, ଯେଉଁଥିରେ ସେ ମୃତ୍ୟୁବରଣ କରିଛନ୍ତି। ଆମର ଟେକ୍ନିକାଲ ଟିମ୍ ଆଉ ପୁଲିସ ଟିମ୍ର ସାହାଯ୍ୟ ଅନୁସାରେ ଆମେ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଛୁ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରିବୁ।
ପୁରୀ।
ପିପିଲି ବ୍ଲକ ପୂବା ଶାସନ ପଞ୍ଚାୟତର ଭାଜପା ମହିଳା ମୋର୍ଚ୍ଚା ପକ୍ଷରୁ ଜନ ଆକ୍ରୋଶ ପଦଯାତ୍ରା ଅନୁଷ୍ଠିତ। ଏହି ଅବସରରେ ମହିଳାମାନେ ପଦଯାତ୍ରାରେ ବଜାର ପରିକ୍ରମା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମହିଳା ସଂରକ୍ଷଣ ବିଲ୍କୁ ଯେଉଁ ଦବେଇ ଦିଆଯାଉଛି, ତାର ପ୍ରତିବାଦ କରି ଆଜି ନାରୀ ସମାଜ ଜାଗ୍ରତ ହୋଇଛି। ବର୍ତ୍ତମାନ ଏ ବିଲ୍କୁ ଯେତେ ଦବେଇବାକୁ ଚାହିଁଲେ ବିରୋଧୀ ବି, ଆମେମାନେ ନାରୀମାନେ ଦବେଇ ଦେବାକୁ ଦବୁ ନାହିଁ।
ମହିଳା ସଶକ୍ତିକରଣ କରାଯାଇଛି ଦେଶର ଉନ୍ନତି ପାଇଁ। ଆଉ ମୋଦି ଯେଉଁ ଲୋକ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଆମକୁ ପ୍ରେରଣା ଦେଇଛନ୍ତି, ଗାଇଡ଼ ଦେଇଛନ୍ତି, ସମସ୍ତଙ୍କୁ ସୁରକ୍ଷା ଦେଇଛନ୍ତି। ଆମ ସୁରକ୍ଷାକୁ ଆମକୁ ବଞ୍ଚିତ କରାଯାଉଛି।
ବିଶ୍ୱ ପରିବେଶ ଦିବସ ଅବସରରେ ବାଲେଶ୍ୱର ବାଲିଆପାଳ ବ୍ଲକ ଜମ୍ଭୀରାଇ ପଞ୍ଚାୟତ ପକର ପଡ଼ିଆରେ ଭିଟାମାଟି ବଞ୍ଚାଅ ଦକ୍ଷିଣ ବାଲିଆପାଳ ବଞ୍ଚାଅ ଦାବିରେ ବିଶାଳ ଜନସମାବେଶ ପ୍ରତିବାଦ ସଭା ଅନୁଷ୍ଠିତ। ମରିବୁ ପଛେ ଇଞ୍ଚେ ଭିଟାମାଟି ଛାଡ଼ିବୁ ନାହିଁ ବୋଲି ଶପଥ ନେବା ସହିତ ମହିଳାମାନେ ଶଙ୍ଖ ବଜାଇ ପ୍ରତିବାଦ କରିଥିଲେ।
ସୁରକ୍ଷା ଘାଟିକୁ ଆମେ ହଟେଇଛୁ ଏଠି ସରକାର ବିରୁଦ୍ଧରେ ଲଢ଼େଇ କରି। ଆଜି କୋଉ ନ୍ୟାୟରେ ସରକାର ଏଠି ଏଭଳି ଏକ ଉର୍ବର ଶସ୍ୟ ଶ୍ୟାମଳା ବହୁ ଫସଲି ଅଞ୍ଚଳକୁ ପେଟ୍ରୋକେମିକାଲ ବନ୍ଦର ଏବଂ ବିଭିନ୍ନ ବନ୍ଦର ଭିତ୍ତିକ ପ୍ରକଳ୍ପ, ଲ୍ୟାଣ୍ଡ ବ୍ୟାଙ୍କ, ଧୂଳି ମାଟି ଝଡ଼ା, ଖଣି ତଡ଼ା, ଜଙ୍ଗଲ କଟା, ଭୂତଳ ଜଳ ଶୋଷା, ଜମି ଜଳ ଜଙ୍ଗଲକୁ ଧ୍ୱଂସ କରିବା ପାଇଁ, ପରିବେଶକୁ ଧ୍ୱଂସ କରିବା ପାଇଁ, ମଣିଷ ଆଉ ପ୍ରକୃତିରେ ବଞ୍ଚିବାର ପ୍ରକୃତିଗତ ଆଧାର ତାକୁ ଧ୍ୱଂସ କରିବା ପାଇଁ ଯାଉଛନ୍ତି।
ସମ୍ବଲପୁର ରେଢ଼ାଖୋଲ ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ବ୍ଲକ ସଭାପତି ଉଦିତ ତ୍ରିପାଠୀଙ୍କର ସାମ୍ବାଦିକ ସମ୍ମିଳନୀ। ନୂତନ ଭାବରେ ପାଠପଢ଼ା ହେବାକୁ ଥିବା କେନ୍ଦ୍ରୀୟ ବିଦ୍ୟାଳୟର ଶୀଘ୍ର ଆରମ୍ଭ କରାଯାଉ ବୋଲି ସମ୍ମିଳନୀରେ ଦାବି ରଖାଯାଇଛି। ତେବେ ଆଗାମୀ 10 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି।
ଯେ ଯାହା ଯାହା ଆମର ସେଥିରେ ପ୍ରତିଶ୍ରୁତି ଦେଇଥିଲେ ସବ୍ କଲେକ୍ଟର ମହୋଦୟ ଏବଂ ଏନ୍ଏଚ୍ର ପିଡି ମହୋଦୟ, ତାକୁ କୌଣସି କାର୍ଯ୍ୟକାରୀ ହେବା ନାହିଁ। ଆଉ ସବୁଠୁ ବେଶୀ ବିପଦର କଥା ହେଉଛି ଆଜ୍ଞା ଇଚ୍ଛା ଯେ ଆସ୍ ଗାଡ଼ି ମାନେ ବିନା ସେଫ୍ଟି ପ୍ରୋଟୋକଲରେ ଆସୁଛନ୍, ତାଙ୍କର ଢାକଣି ନାହିଁ କି ସେ ଟୋଟାଲ କଣ୍ଟେନରରେ ଆସିବା ନାହିଁ ଏବଂ ସବୁବେଳେ ଅନବରତ ଭାବରେ ଗଳୁଛେ ସେଥିରୁ ଡଷ୍ଟ। ତ ଏଇଟା ସବୁଠୁ ବେଶୀ ଡେଞ୍ଜର ଜିନିଷ, ତାକୁ ଆମେ ବନ୍ଦ କରିବା ଲାଗି ଆଜି ଆମେ ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କୁ ଡାକିଛୁ।
ସୁବର୍ଣ୍ଣପୁର ବୀର ମହାରାଜପୁର ବ୍ଲକ ଦେଉଳମୁଣ୍ଡା ଗାଁରେ ଗୋଚର ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ଦାବି। ଏନେଇ ଗ୍ରାମବାସୀ ବୀର ମହାରାଜପୁର ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଗାଁରେ କେତେ ଖଳ ଲୋକ ସରକାରୀ ଜମି ଆଉ ଗୋଚର ଜମି ସବୁ ଯାକ ଅନଧିକାର ଭାବରେ ସେମାନେ ଦଖଲ କରି ନେଉଛନ୍, ଯାର୍ ଫଳରେ ଗାଁ ଲୋକେ ଚଳବାରେ ଅସୁବିଧା ଭୋଗ କଲେନ। ସହି ହେବାର ସୀମା ଯେତେବେଳେ ଅତିକ୍ରମ କଲା, ଆମେ ଆସିକରି ତହସିଲଦାରଙ୍କ ପାଖରେ ଅଭିଯୋଗ ପତ୍ର ଦାଖଲ କରିଛୁ।
ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକରେ ଦେଶୀ ମଦ ଭାଟି ବନ୍ଦ ଏବଂ ବସଷ୍ଟାଣ୍ଡକୁ ପୁନର୍ବାର ବ୍ଲକ ମୁଖ୍ୟାଳୟରେ ସ୍ଥାପନ ଦାବିରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମଦ ବିରୋଧୀ ଅଭିଯାନଟା ବାଲିଶଙ୍କରାରେ ଏଇଟା ଆମେ ବର୍ଷେ ହେଲା ଚଲାଉଛୁଁ, କିନ୍ତୁ ଗତ ଗ୍ରାମସଭାଟା ବି ଫେବୃଆରୀ ମାସ ହେଇଥିଲା। ଦୁଇଟା ଗ୍ରାମସଭା କରିଥିଲୁ। ଦୁଇଟା ଗ୍ରାମସଭାରେ ପ୍ରସ୍ତାବ ପାସ୍ ହେଇଥିଲା ଯେ ସମସ୍ତ ହଜାର ହଜାର ସଂଖ୍ୟାରେ ଲେଡ଼ିଜ୍ ଜେଣ୍ଟସ୍ ସବୁ ଆସିକରି ସେଇଟା ବିରୋଧ କରାଯାଇଥିଲା। ପ୍ରଶାସନ ତ ଆମର ଗ୍ରାମସଭାକେ ବି ନି ମାନିକରି ଭାଟି ଚାଲୁ କରି ରଖାଇଛନ୍। ତ ଏଥିର୍ଲାଗି ଏଇଟା ପ୍ରତିବାଦ ସଭା ଗୋଟେ ଫେର ଡକା ହେଇଥିଲା।
ଜି ଉଦୟଗିରି ବିଜୁ ଜନତା ମହିଳା ଦଳ ପକ୍ଷରୁ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ନିକଟରୁ ଶତାଧିକ ମହିଳା କର୍ମୀ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀପତ୍ର ଅତିରିକ୍ତ ତହସିଲଦାରଙ୍କ ଜରିଆରେ ପ୍ରଦାନ କରିଛନ୍ତି। ବିଶ୍ୱ ପରିବେଶ ଦିବସ ଅବସରରେ ବଲାଙ୍ଗୀର ଜିଲ୍ଲା ତେଣ୍ଡାପଦର ଗାଁରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ସଫେଇ କାର୍ଯ୍ୟକ୍ରମ। ଗାଁ ଦାଣ୍ଡ ସଫା କରି ସ୍ୱଚ୍ଛତା ଓ ସଚେତନତାର ବାର୍ତ୍ତା ଦେଇଛନ୍ତି ବିଜେପି କର୍ମୀ ଓ ଯୁବ ମୋର୍ଚ୍ଚା ସଦସ୍ୟ। ନୂଆପଡ଼ା କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଛି। ଅବସରରେ ସାଇକ୍ଲୋଥୋନ୍, ଏକକ ବ୍ୟବହାର ପ୍ଲାଷ୍ଟିକ ବର୍ଜନ ସଚେତନତା ଶୋଭାଯାତ୍ରା ସମେତ ଜଙ୍ଗଲ ସୁରକ୍ଷା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଆଞ୍ଚଳିକ ସ୍ତରରେ ଆମେ ରହିବା, କିନ୍ତୁ ଚିନ୍ତା କରିବା ବିଶ୍ୱ ସ୍ତରରେ। ସେଇ ଚିନ୍ତନ ଆମର ବିଶ୍ୱସ୍ତରୀୟ ହେଲେ ଆମେ କିଛି ଉନ୍ନତି ସାଧନ କରିପାରିବା ଜିଲ୍ଲା ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ, ବିଶ୍ୱ ପାଇଁ।
ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳିତ। ଏହି ଅବସରରେ କୃଷକ ବଜାରଠାରୁ ଏକ ସଚେତନତା ରାଲି ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ଚଙ୍ଗରିଆ ଜୟମା ପାଟଣାସରୀ ମହାବିଦ୍ୟାଳୟରେ ବିଶ୍ୱ ପରିବେଶ ଦିବସ ପାଳିତ। ଏହି ଅବସରରେ ଏକ ପେଡ୍ ମା କି ନାମ କାର୍ଯ୍ୟକ୍ରମରେ ଅତିଥି ଓ ଛାତ୍ରଛାତ୍ରୀ ବୃକ୍ଷରୋପଣ କରିଥିଲେ।
ଆମର ଛାତ୍ରଛାତ୍ରୀ, ସେଇଟାର ପ୍ରିନ୍ସିପାଲ ଆଉ କଲେଜର ପ୍ରେସିଡେଣ୍ଟ ସମସ୍ତେ ଭାଗ ନେଇଥିଲେ। ଆଲୋଚନା ହେଇଥିଲା ପରିବେଶକେ କେନ୍ତା କରି ସବୁ ସୁନ୍ଦର କରି ରଖବାର୍ ଲାଗି, ଆଉ ବୃକ୍ଷରୋପଣ ମଧ୍ୟ କିଛି କରାଯାଇଥିଲା।
ପରିବେଶ ଦିବସ ଅବସରରେ ସୁନ୍ଦରଗଡ଼ରେ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକର ପ୍ରକୃତି ପ୍ରେମୀଙ୍କୁ ପ୍ରକୃତି ବନ୍ଧୁ ଓ ପ୍ରକୃତି ମିତ୍ର 2026 ପୁରସ୍କାର ପ୍ରଦାନ କରାଯାଇଛି। ଅବସରରେ ବାଲିଶଙ୍କରା ବ୍ଲକ କଞ୍ଜରକେଲା ଗାଁର ମନୋଜ କୁମାର ଦାନୀଙ୍କୁ ମଧ୍ୟ ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ କରାଯାଇଛି। ପରିବେଶ ଦିବସ ଅବସରରେ ଯାଜପୁର ବିରଜାପୁର ଗାଁରେ ପ୍ରଥମ ପରିବେଶ ପଞ୍ଚାୟତ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଯାଜପୁର ବିଧାୟିକା ସୁଜାତା ସାହୁ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ବୃକ୍ଷରୋପଣ କରିଥିଲେ।
ପ୍ରକୃତିକି ବଞ୍ଚେଇବା ପାଇଁ, ପୃଥିବୀକି ବଞ୍ଚେଇବା ପାଇଁ ଗଛର ଆବଶ୍ୟକତା ଅଛି। ତେଣୁ ଆମେ ଯେମିତି ଆମ ପୁଅ ଝିଅଙ୍କୁ ପାଳୁଛନ୍ତି, ସେମିତି ଗଛଟିଏ ଲଗେଇକି ଆମ ପୁଅ ଝିଅ ଭଳି ତାକୁ ପାଳିକି ବଡ଼ କରିବାର ଆବଶ୍ୟକତା ଅଛି। ତେଣୁ ଏ ସମାଜକୁ, ଏ ସମାଜର ବଞ୍ଚେଇବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ, ଆମ ସମସ୍ତଙ୍କର କର୍ତ୍ତବ୍ୟ।
ବିଶ୍ୱ ପରିବେଶ ଦିବସ ଅବସରରେ ସମ୍ବଲପୁର ସହରରୁ ଏକ ଅଭିନବ ପରିବେଶ ଆନ୍ଦୋଳନର ଶୁଭାରମ୍ଭ। ୟୁଥ୍ ଫର୍ ୱାଟର ଇଣ୍ଡିଆ ଅଭିଯାନ ଆନୁକୂଲ୍ୟରେ ମାଇ 500 ମିଟର ସିଟି ନାମକ ଏକ ସ୍ୱେଚ୍ଛାକୃତ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି।
ମୁଁ ଯେତେବେଳେ ଘରୁ ବାହାରିବି, ମୋର ଗୋଟେ ସର୍କିଲ୍ ମୁଁ ଡ୍ର କରିବି। ସେ ସର୍କିଲ୍ ଅନୁସାରେ ହେଲା କି 500 ମିଟର ପର୍ଯ୍ୟନ୍ତ କମ୍ ସେ କମ୍ ମୁଁ କୌଣସି ପ୍ରକାର ଯାନବାହନ ବ୍ୟବହାର କରିବି ନାହିଁ, ଚାଲିକିରି ଯିବି କି ସାଇକେଲରେ ଯିବି। ତ ସେଥିରେ ବି ପରିବେଶର ସୁରକ୍ଷା ହେବ, ପ୍ରଦୂଷଣ କମିବ।
ଆମର ପାନିକେ ବି ଆମେ ଯେନ୍ ଟିକେ ଫିଲ୍ଟର କରିକିନା ପିମା ୟା ଫିର୍ ହେଟାକେ ବି ୟୁଜ୍ ଟିକେ ଆମେ କମ୍ କରବାର ଆମର ଘରୁ ହିଁ ଷ୍ଟାର୍ଟ କର୍ମା, ଆଉ ସବକୁ ଆଗକେ ବି ଏନକରେଜ୍ କର୍ମା କି ଏମାନେ ବି ଏଇଟା ସବୁ ଟିକେ ୟୁଜ୍ କମ୍ କରନ୍।
ବୌଦ୍ଧ ଜିଲ୍ଲା ଷ୍ଟାଡିୟମରେ ଜୋନ୍ ସ୍ତରୀୟ ବାଳକ ଓ ବାଳିକାମାନଙ୍କର ସିମ୍ ଟ୍ରଫି ଭଲିବଲ ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଛି। ଏଥିରେ 8ଟି ଜିଲ୍ଲାରୁ 210 ଜଣ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ମ୍ୟାଚ୍କୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
ଓଡ଼ିଶା ସରକାରଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଗାଁରୁ ଯେଉଁ ପ୍ରତିଭାମାନଙ୍କୁ ଚିହ୍ନଟ କରି ରାଜ୍ୟ ଏବଂ ଜାତୀୟ ସ୍ତର ଯାଇ ପହଞ୍ଚିବେ, ତାର ପ୍ରୟାସରେ ବୌଦ୍ଧ ଜିଲ୍ଲାକୁ ସୁଯୋଗ ମିଳିଛି ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ। ସେଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
କଟକ ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳୁଅ କଂସର ବାଉଁଶ ଟେଙ୍ଗର ସରସ୍ୱତୀପୁର ଏବଂ ଖଣ୍ଡୁଆଳି ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରାଯାଇଛି। 3080 ଲିଟର ଦେଶୀ ମଦ ସହିତ ମଦ ପ୍ରସ୍ତୁତି ପାଇଁ ବ୍ୟବହୃତ ଗୁଡ଼ ପୋଚ ଜବତ କରାଯାଇଛି। ଘଟଣାରେ 6ଟି ମାମଲା ରୁଜୁ କରାଯାଇଛି। ବିଷାକ୍ତ ନାଗସାପ ଉଦ୍ଧାର କରାଯାଇଛି। ଜଗତସିଂହପୁର ସଦର ସାନ ବଜାର ଟିପିସିଓଡିଏଲ୍ ଡିଭିଜନ କାର୍ଯ୍ୟାଳୟ ନିକଟରୁ ସାପ ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ବଲାଙ୍ଗୀର ଦେଓଗାଁ ବ୍ଲକ ବିଜେଡି ପକ୍ଷରୁ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଦେଓଗାଁ ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ ସହିତ ଅର୍ଜୁନପୁରରେ ତିଆରି ହୋଇଥିବା ସବ୍ ଷ୍ଟେସନ କାର୍ଯ୍ୟକ୍ଷମ କରିବା ଦାବିରେ ଆନ୍ଦୋଳନ କରାଯାଇଛି।
ଯେନ୍ 7ଟା ପଞ୍ଚାୟତର ଜନସାଧାରଣ ଯେନ୍ ଲୋ ଭୋଲ୍ଟେଜ ପାଉଛନ୍, 36ଟା ଲିଫ୍ଟ ଇରିଗେସନ ସୋନଗଡ଼ ତେଲ ନଦୀ ଉପରେ ଯେନ୍ ଅଛି ସେଟା ପ୍ରପରଲି ଚଲି ନାଇଁ ପାରବାର୍, 18ଟା ମେଗା ପ୍ରୋଜେକ୍ଟ ଚଲି ନାଇଁ ପାରବାର୍, ଏସବୁ ଦୃଷ୍ଟିକୋଣରୁ ସେ ଗ୍ରିଡ୍କେ ଅତି ଶୀଘ୍ର କାର୍ଯ୍ୟକ୍ଷମ କରାଯାଉ।
ଗୋଟେ ନଦୀ ପାର ହେଇକିରି ଲାଇନ୍ ଯାଉଛି, ସେଥିପାଇଁ ଟିକେ ଡିଲେ ହେଉଛି। ଆମେ ତାକୁ ଯେମିତି ହେଲେ ସେମାନଙ୍କର ଦାବି ଯେ ନବାନ୍ନ ପୂର୍ବରୁ ସାରିବା ପାଇଁ, ଆମେ ଯେମିତି ହେଲେ ତାକୁ ସାରିବୁ।
ଗଞ୍ଜାମ ଭଞ୍ଜନଗରରେ କଂଗ୍ରେସର ସମୀକ୍ଷା ବୈଠକ ଅନୁଷ୍ଠିତ। ଏଥିରେ ପ୍ରତ୍ୟେକ ବୁଥ କମିଟି ସଦସ୍ୟଙ୍କ ସହିତ ଦଳୀୟ ସଂଗଠନ ବିଷୟରେ ଆଲୋଚନା କରାଯାଇଥିଲା। ଏହା ସହିତ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ଏବଂ ସହରାଞ୍ଚଳ ନିର୍ବାଚନ ନେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦିଆଯାଇଥିଲା।
କଂଗ୍ରେସ ପ୍ରତି ଲୋକଙ୍କର ଶ୍ରଦ୍ଧା ବଢ଼ି ସାରିଲାଣି। ଏ ବିଷୟରେ ଲୋକ ମନ ବଳେଇ ସାରିଲେଣି ଯେ କଂଗ୍ରେସ ପକ୍ଷରେ ରହିବେ। ଗଞ୍ଜାମ ଜିଲ୍ଲା କ'ଣ, ଓଡ଼ିଶା କ'ଣ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଏବଂ ଶ୍ରୀଯୁକ୍ତ ଓଡ଼ିଶା ପ୍ରଦେଶ ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ପଞ୍ଚାୟତ ଏବଂ ଆର୍ବାନ ଇଲେକ୍ସନ ଆଗକୁ ଯିବ।
କନ୍ଧମାଳ ଗସ୍ତରେ କଂଗ୍ରେସ ଜାତୀୟ ସମ୍ପାଦକ ଜେଟି କୁସୁମ କୁମାର ସେ ଫୁଲବାଣୀରେ ପହଞ୍ଚିବା ପରେ ବାଇକ୍ ଶୋଭାଯାତ୍ରାରେ ଆସି ଆୟୋଜିତ ସାଧାରଣ ବୈଠକରେ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ 2029 ସାଧାରଣ ନିର୍ବାଚନରେ କିପରି ଜାତୀୟ କଂଗ୍ରେସ ବିଜୟ ଲାଭ କରିବ ସେ ନେଇ ଆଲୋଚନା କରିଥିଲେ।
कांग्रेस पार्टी ये शहर में बहुत बड़ा रैली के साथ आज मीटिंग करे, बहुत बड़ा भीड़ थे। राहुल गांधी जी का संदेश दे चुका हूँ। 29 में जो होने वाले चुनाव में दिल्ली में राहुल गांधी जी का नेतृत्व में राहुल गांधी जी को प्रधानमंत्री बनाने के लिए कांग्रेस पार्टी भारत देश में पूरा कांग्रेस पार्टी का कार्यकर्तागण मजबूती से काम कर रहा है। 26 साल से उड़ीसा प्रदेश में कांग्रेस पार्टी का हुकूमत नहीं है, फिर भी कांग्रेस पार्टी मजबूती है।
କାର୍ଯ୍ୟରେ ଯୋଗଦେଲେ କବିସୂର୍ଯ୍ୟନଗର ନୂତନ ଥାନା ଅଧିକାରୀ। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଥାର୍ଡ ଡିଗ୍ରୀ ଘଟଣା ଉପରେ ନୂତନ ଥାନା ଅଧିକାରୀ ଭାବରେ ସଞ୍ଜିତ କୁମାର ବେହେରା ଦାୟିତ୍ୱ ଗ୍ରହଣ କରିଛନ୍ତି। ଥାନାରେ ଯୋଗଦାନ ପରେ ସମସ୍ତ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି। ସ୍ୱାସ୍ଥ୍ୟମିତ୍ରଙ୍କ ଚାକିରିର ସ୍ଥାୟିତ୍ୱ ନେଇ ଦାବିପତ୍ର। ବାଲେଶ୍ୱରର ବିଭିନ୍ନ ମେଡିକାଲରେ କାର୍ଯ୍ୟରତ ସ୍ୱାସ୍ଥ୍ୟମିତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକୀପତ୍ର ପ୍ରଦାନ କରିଛନ୍ତି। 1900 993 ଜଣଙ୍କ ମଧ୍ୟରୁ 40 ଜଣଙ୍କୁ ସରକାରୀ ହସ୍ପିଟାଲରେ ପିଏମ୍ଏଏମ୍ ଭାବରେ ନିଯୁକ୍ତ ଦିଆଯାଇଥିବା ବେଳେ 953 ଜଣଙ୍କର ଭବିଷ୍ୟତ ଅନିଶ୍ଚିତ ଭିତରେ ରହିଛି।
ସରକାରଙ୍କୁ ଆଜି ଆମେ ବିନମ୍ର ନିବେଦନ କରୁଛୁ, କଲେକ୍ଟର ସାର୍ଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେଇଛୁ, ଆପଣମାନଙ୍କ ମାଧ୍ୟମରେ ବି ମୁଁ ସରକାରଙ୍କୁ ବିନମ୍ର ନିବେଦନ କରୁଛି, ଯଥାସମ୍ଭବ ଯଥାଶୀଘ୍ର ସେ ଆମର ପ୍ରତିଶ୍ରୁତି ପାଳରେ ରଖି ଆମକୁ ଜବ୍ କରିବା ପାଇଁ ପ୍ରତିଶ୍ରୁତି ଦିଅନ୍ତୁ।
ଜଣେ ପେସେଣ୍ଟ ଆସିଲେ କ୍ୟାସଲେସ୍ ଟ୍ରିଟମେଣ୍ଟ ହେଇ ତାଙ୍କ ଘରକୁ ଭଲରେ ଫେରିବେ, ତା ପ୍ରତି ଆମେ ଯଥେଷ୍ଟ ଧ୍ୟାନ ଦେଇଛୁ। ଆମର ଛଟେଇ ଯେଉଁ କରିଛନ୍ତି ତାକୁ ଟର୍ମିନେସନ ଲେଟରକୁ ପ୍ରତ୍ୟାହାର କରିକି ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ।
କେନ୍ଦୁଝର ବଡ଼ବିଲରେ ଜିଲ୍ଲାସ୍ତରୀୟ ବିଶ୍ୱ ପରିବେଶ ଦିବସ 2026 ପାଳିତ। ଏହି ଅବସରରେ ପରିବେଶ ସୁରକ୍ଷା ଓ ସଂରକ୍ଷଣ ପାଇଁ ଉପସ୍ଥିତ ସମସ୍ତ ଅତିଥି ଅଂଶଗ୍ରହଣକାରୀ ସମୂହ ଶପଥ ଗ୍ରହଣ କରିଥିଲେ।
ପ୍ରକୃତିରୁ ଶିଖିବା ଆଉ ଏବେ ଆମ ଆଖି ସାମ୍ନାରେ ଥିବା ଜଳବାୟୁ ପରିବର୍ତ୍ତନ ଆଉ ଭବିଷ୍ୟତ ସୁରକ୍ଷିତ କରିବା, ଏ ହେଲା ତାର ମୋଟୋ।
अगर हम इनका संरक्षण नहीं करेंगे आज, तो हम जीवित कैसे रहेंगे? ये प्रश्न हमने अपने आप से पूछना है और किस प्रकार से हर लेवल का मनुष्य इसमें योगदान दे सकता है।
ପରିବେଶ ଯଦି ସନ୍ତୁଳିତ ନ ହେଉଛି, ତାହେଲେ ମନୁଷ୍ୟ ସମାଜ ଉପରେ ବହୁତ ବଡ଼ ଇଏ ଗୋଟେ ଅସୁବିଧା ପୃଥିବୀ ପୃଷ୍ଠ ଦେଖାଦେଇଛି।
ସମ୍ବଲପୁର ଜମନକିରା ବ୍ଲକ ପୁକୁଡ଼ା ଗରିଆବାହାଲ ଗ୍ରାମ୍ୟ ସଂରକ୍ଷିତ ଜଙ୍ଗଲରେ ବିଶ୍ୱ ପରିବେଶ ଦିବସ ପାଳିତ। ଏହି ଅବସରରେ ବୃକ୍ଷପ୍ରେମୀମାନେ ବୃକ୍ଷରୋପଣ କରିଥିଲେ। ଅନୁଗୁଳ ବନଖଣ୍ଡରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଛି। ଅବସରରେ ପରିବେଶ ସୁରକ୍ଷା ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଅଭିନେତା ହରିହର ମହାପାତ୍ର ଏବଂ ତାଙ୍କ ଟିମ୍ ଦ୍ୱାରା ଏକ ସଚେତନତାମୂଳକ ନାଟକ ପରିବେଷଣ କରାଯାଇଥିଲା।
ନିବେଦନ କରିବି, କେବଳ ଅନୁଗୁଳବାସୀଙ୍କୁ ନୁହଁ, ପୁରା ବିଶ୍ୱବାସୀଙ୍କୁ, ଭାରତବାସୀଙ୍କୁ ଗଛ ଲଗାନ୍ତୁ ଏବଂ ତାକୁ ବଞ୍ଚିଥିଲା ପର୍ଯ୍ୟନ୍ତ ପାଣି ଦେଇ, ସାର ଦେଇ, ମସଲା ଦେଇ ତାକୁ ଆହୁରି ବଢ଼ାନ୍ତୁ।
ସମସ୍ତଙ୍କୁ ଅନୁରୋଧ ଅଛି ଅନୁଗୁଳ ଜିଲ୍ଲାବାସୀଙ୍କୁ ଯେ ସମସ୍ତେ ଆମେ ଗଛ ଲଗେଇବା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଅଛି ଯେ ସମସ୍ତେ ଆମେ ଗଛ ଲଗେଇବା, ମା ପାଇଁ ଗଛଟିଏ।
ମୁଁ ଅନୁରୋଧ କରିବି କି ପର୍ୟାବରଣ ସମସ୍ତଙ୍କ ପାଇଁ ଅଛି ଓ ସମସ୍ତଙ୍କୁ ମିଶିକିରି ସେକୁ ବଚାଇବାର ଅଛି ଓ ସେକୁ ପ୍ରୋଟେକ୍ଟ କରିବାର ଅଛି। ସମସ୍ତେ ମିଶିକିରି ଗଛ ଲଗାନ୍ତୁ।
କନ୍ଧମାଳ ଫୁଲବାଣୀସ୍ଥିତ ବନାନୀ କଳା ସଙ୍ଗମ ସମ୍ମିଳନୀ ଗୃହରେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଏକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ଏଥିରେ ଆସନ୍ତା ଜୁଲାଇ ମାସ ଦ୍ୱିତୀୟ ସପ୍ତାହରେ ଫୁଲବାଣୀରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ ବୋଲି ଆଲୋଚନା କରାଯାଇଥିଲା।
ରାଜ୍ୟସ୍ତରୀୟ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହେବ ଆଉ ବିଭିନ୍ନ ବ୍ୟକ୍ତିଙ୍କୁ, ବିଶେଷତଃ ଯେଉଁମାନଙ୍କର ଅବଦାନ ରହିଛି ସାମ୍ବାଦିକତା କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ।
କେନ୍ଦୁଝର ଘଟଗାଁ ବ୍ଲକ ସଭାଗୃହରେ ହୋମଷ୍ଟେ ଉପରେ ଏକ ସଚେତନତା ବୈଠକ ଅନୁଷ୍ଠିତ। ଏଥିରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଘଟଗାଁର ପର୍ଯ୍ୟଟକଙ୍କର ସମ୍ପୂର୍ଣ୍ଣ ଘରୋଇ ପରିବେଶରେ ହୋମଷ୍ଟେ ନିର୍ମାଣ ସମ୍ପର୍କରେ ଗୁରୁତ୍ୱ ଆରୋପ କରାଯାଇଥିଲା। ରାଜଧାନୀ ଉପକଣ୍ଠ ଦାଢ଼ା ପଞ୍ଚାୟତ ରେନବୋ ସ୍ପୋର୍ଟସ୍ କ୍ଲବ ପକ୍ଷରୁ ଚାଲିଥିବା ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଉଦ୍ଯାପିତ ହୋଇଛି। ଏଥିରେ କ୍ଲବର ଶତାଧିକ କ୍ରୀଡ଼ାପ୍ରେମୀ ଓ ଯୁବକ ଯୁବତୀ ପ୍ରଶିକ୍ଷଣ ନେଇଛନ୍ତି। ଶିବିରରେ କବାଡ଼ି, ଖୋଖୋ, ଭଲିବଲ, ଫୁଟବଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନିଶ୍ଚିତ ଭାବରେ ଗୋଟେ ଇନୋଭେଟିଭ ଆଇଡିଆ ଏବଂ ଆମେ ମୂଳରୁ କହିଥିଲୁ ଏ କ୍ଲବ ଦିନେ ବହୁତ ଆଗକୁ ଯିବ। ନିଶ୍ଚିତ ଭାବେ ସାନ ଭାଇ ହାପିକି ଆମେ ସାଧୁବାଦ ଦେବୁ ଏଇ ଯୋଉ ଉଦ୍ୟମ ପାଇଁ।
ସଫଳତାରେ ପହଞ୍ଚିବାର ଅଛି, ଫାର୍ଷ୍ଟ ଜିନିଷ ଆମକୁ ଡିସିପ୍ଲିନ ରହିବାର ଅଛି। ଆମର ଯୋଉ କୋଚେସ୍ ମାନେ ଅଛନ୍ତି କି ତମକୁ ଯିଏ ବି ଶିକ୍ଷା ଦଉଛନ୍ତି, ତାଙ୍କୁ ତାଙ୍କ କଥା ଶୁଣିବାର ଅଛି, ତାଙ୍କ କଥା ମାନିବାର ଅଛି, ତ ତାହେଲେ ତମେ ଯାଇକି ଗୋଟେ ସଫଳତା ପାହାଚରେ ପହଞ୍ଚି ପାରିବ।
ସେମାନେ ଯେଉଁ ଟାଇପ୍ର ଚେଷ୍ଟା କରି ଆମ ଅଞ୍ଚଳର ପିଲାମାନଙ୍କୁ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦେଇ କି ସ୍ପୋର୍ଟସର ହଉ ବା ସ୍କୁଲରେ ବିଭିନ୍ନ ପିଟି, ବିଭିନ୍ନ ପ୍ରକାର ଏଜୁକେସନ୍ ସାଇଟ୍ରେ ସେମାନେ ସୁଯୋଗ ପାଉଛନ୍ତି।
ଗଞ୍ଜାମ ପୋଲସରାର ଅଧିଷ୍ଠାତ୍ରୀ ଦେବୀ ମା ସିଂହାସନୀଙ୍କର ପ୍ରସିଦ୍ଧ ରଜ ପର୍ବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଚଳିତ ବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ନିଆରା ଢଙ୍ଗରେ ରଜ ପର୍ବ ପାଳନ କରିବା ପାଇଁ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମତ ପ୍ରକାଶ କରିଥିଲେ।
କିପରି ଭାବରେ ଶୃଙ୍ଖଳିତ ଭାବରେ ହେଇପାରିବ, ଆଜି ମା ସିଂହାସନୀ ଉନ୍ନୟନ କମିଟିର ସମସ୍ତ ସଦସ୍ୟ, ସବୁ ବିଭାଗର ଆଜି ଅଧିକାରୀମାନେ ଏଠି ଉପସ୍ଥିତ ଥିଲେ ଏବଂ ଆମେ ଏଇ କାର୍ଯ୍ୟକ୍ରମକୁ କିପରି ଭାବରେ ଭବ୍ୟ ଦିବ୍ୟ କରିପାରିବୁ ସେ ଦିଗରେ ଆଲୋଚନା ହୋଇଛି।
ଶ୍ରଦ୍ଧାଳୁ ଏଠାକୁ ମିନିମମ୍ ଲକ୍ଷରୁ ଅଧିକ ଲୋକ ଆସନ୍ତି ଏବଂ ବହୁତ ଭିଡ଼ ହୁଏ। 3 ଦିନ ଧରି ପୁରା ବହୁତ ମଜା ବି ଲାଗେ। ଯାହା ଯାହା ଆବଶ୍ୟକ ସମୟ, ଯାହା ଯାହା ଲୋକମାନେ ଯାହା ଦରକାର ତାହା କରାଯାଇଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନାରେ ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଥାନା ମହିଳା ଏସ୍ଆଇ ଏବଂ ଏସ୍ଆଇଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। କାର୍ଯ୍ୟକ୍ରମରେ ଏସ୍ପି ରଞ୍ଜନ କୁମାର ଦେ, ଥାନା ଅଧିକାରୀଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଜଗତସିଂହପୁର ରଘୁନାଥପୁର ବ୍ଲକ କୋରକରା ଗାଁର କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ବ୍ୟାପକ ଗଛ ଘର ଭାଙ୍ଗିରୁଜି ଯାଇଛି। ସେଭଳି ଭାବରେ ଘଡ଼ଘଡ଼ି ରେଢୁଆ ବାରତିରା ଗାଁର ଅନିତା ନାୟକଙ୍କ ଘର ଉପରେ ପଡ଼ିବାରୁ ତାଙ୍କ ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିବା ସୂଚନା ମିଳିଛି। ଅନୁଗୁଳ ଉଚ୍ଚ ବିଦ୍ୟାଳୟରେ ଖେଳ ପଡ଼ିଆରେ ସିଏମ୍ ଟ୍ରଫି କବାଡ଼ି ଅନ୍ତଃ ଜିଲ୍ଲା ଜୋନ୍ 4 ବାଳକ ଓ ବାଳିକା ଚାମ୍ପିୟନସିପ୍ ଉଦ୍ଘାଟିତ। ଏଥିରେ ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।